ବଡ଼ ଦୁଃଖଦ ଖବର ଏବଂ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସୁଛି କି ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ସୁନ୍ଦରଗଡ଼ରେ ଖବର, ସୁନ୍ଦରଗଡ଼ ବଣାଇ ଟିକାୟତପାଲି ଥାନା ଜିର୍ଡାପାଲିରେ ଗୁଳି କରି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ଲୁଟ୍ ପାଇଁ ଆସି ଏଭଳି ଭାବରେ ହତ୍ୟା ଘଟିଥିବା ସୂଚନା ମିଳୁଛି। ଦୁଃଖଦ ଖବର ବା ବ୍ରେକିଂ ନ୍ୟୁଜ୍ କି କିଭଳି ଭାବରେ ଜଣେ ଗର୍ଭବତୀଙ୍କୁ ହତ୍ୟା କରାଯାଇଛି ଏବଂ ସିଏ ବି ଲୁଟ୍ କରିବା ପାଇଁ ଆସି ଉଦ୍ୟମ କରିବା ସମୟରେ ଏଭଳି ଭାବରେ ହତ୍ୟା କରାଯାଇଥିବାର ଖବର ଆସୁଛି। ସୁନ୍ଦରଗଡ଼ ବଣାଇ ଟିକାୟତପାଲି ଥାନା ଜିର୍ଡାପାଲିରେ ଗୁଳି କରି ଜଣେ ଗର୍ଭବତୀଙ୍କୁ ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ଲୁଟ୍ ପାଇଁ ଆସି ହତ୍ୟା ହୋଇଛି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନରେ। ରଞ୍ଜିତ, ବଡ଼ ଦୁଃଖଦ ଖବର, ଇଏ ପୁରା ଘଟଣା କେମିତି ଘଟିଲା? ପ୍ରକୃତରେ କଣ ଲୁଟ୍ ଉଦ୍ଦେଶ୍ୟରେ ହିଁ ଆସିଥିଲେ ନା ଆଉ କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା?
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ତ ପୋଲିସରେ ତଦନ୍ତ ଚାଲିଛି। ସେ ଯାହା ଆଇଆଇସିଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହଉଥିଲି, ସେ ଯାହା ସୂଚନା ଆମକୁ ମଧ୍ୟ ଦେଇଛନ୍ତି ତାଙ୍କର ସୂଚନା ମାଧ୍ୟମରେ, ସେ କହିବା କଥା କାଲି ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ଆସିଥିଲେ। ଯୁବକ ଆସିଲା ପରେ ସେମାନେ କଣ କରିଛନ୍ତି, ଏଇ ଯୋଉ ମହିଳା ବର୍ତ୍ତମାନ ତାଙ୍କର ପରିଚୟ ମିଳିନି, ଆମେ ଅଛୁ ବର୍ତ୍ତମାନ ହସ୍ପିଟାଲରେ, ସେ ତାଙ୍କୁ ମର୍ଗ ହାଉସ ନେଇଯାଇଛନ୍ତି। ତାଙ୍କୁ ଆସି କବାଟ ବାଡେଇଥିଲେ। କବାଟ ବାଡେଇଲା ପରେ ଯଦି ସିଏ କବାଟ ଖୋଲି ଦେଇଥିଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ବେକରୁ ସୁନା ଚେନ୍ଟି ଛିଡେଇ ଦେଇଥିଲେ। ଇଏ ଯେତେବେଳେ ପ୍ରତିବାଦ କରିଛନ୍ତି, ତାପରେ ତାଙ୍କୁ ସେ ଫାୟାରିଂ କରିଛନ୍ତି, ଯାହା ତାଙ୍କର ଛାତିରେ ଗୁଳି ବାଜିବା ପୋଲିସ ସୂଚନା ଦେଇଛି। କିନ୍ତୁ କୋଉ କାରଣରୁ ହେଇଛି, କିଏ ସେ ଦୁର୍ବୃତ୍ତ, କି ଘରୋଇ ମାନେ ପାରିବାରିକ ପାରିପାର୍ଶ୍ୱ ଅଞ୍ଚଳର କିଛି ଯୁବକ କି ଡକାୟତ ଉଦ୍ଦେଶ୍ୟରେ ଆସିଥିଲେ, ତା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ପୋଲିସ କହିବା ଅନୁସାରେ ଦୁଇ ଜଣ ଆସିଥିଲେ ଏଇ ଉଦ୍ଦେଶ୍ୟରେ, ବୋଧେ ଡକାୟତ ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ସେମାନେ ଜମି ମାଳରେ ପଳେଇ ଗଲେ, ଯାହା ପୋଲିସର ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ କିଛି ଜଣାପଡୁନି କୋଉଥିପାଇଁ ହେଇଛି, କିଏ ମାରିଛି, କୋଉ କାରଣ।
କିନ୍ତୁ ରଞ୍ଜିତ, ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଜଣେ ଯଦି ଡକାୟତି ଉଦ୍ୟମରେ ଆସୁଛନ୍ତି, ଏକରେ ମହିଳା ଏବଂ ସେ ଗର୍ଭବତୀ, ତାଙ୍କ ବେକରୁ ଯଦି ସୁନା ଚେନ୍ ଛଡାଉଛନ୍ତି ତାହେଲେ ସେ ଚାହିଁଲେ ବି ପ୍ରତିବାଦ କରିପାରିବେ ନାହିଁ ବା ସଂଘର୍ଷ କରିପାରିବେ ନାହିଁ। ତ ଏଠି ଫାୟାରିଂ କରିବାର ଆବଶ୍ୟକତା କଣ ପଡ଼ିଲା? କୋଉଠି ନା କୋଉଠି ଇଙ୍ଗିତ କରୁଛି କି ବ୍ୟକ୍ତିଗତ କୌଣସି ଶତ୍ରୁତା ଥିଲା କି?
ହଁ, ନିଶ୍ଚିନ୍ତ ଭାବେ ସେଇଟା ତ ଆମେ କହିପାରିବାନି, କାରଣ ସେଇଟା ପୋଲିସରୁ ତଦନ୍ତରୁ ଜଣା ପଡିଯିବ ଯେ ପାରିପାର୍ଶ୍ୱ ଇନକ୍ୱାରି ଯେତେବେଳେ କରିବେ, ଗାଁର ପରିବାର ସମସ୍ତଙ୍କୁ ପଚାରିବେ କୋଉଥିପାଇଁ ହେଇଛି, କଣ ପାଇଁ। କିନ୍ତୁ କହିବା କଥା ପିସ୍ତଲ ଧରି ଦୁଇ ଜଣ ଯୁବକ ଆଇଥିଲେ, ଜମି ହଳ ଦେଇ ପଳେଇଛନ୍ତି, ଯାହା ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ସେଠି କୌଣସି ଆମେ ଏଠୁ କିଛି 22 କିଲୋମିଟର ଅଛି, ଆମେ ବର୍ତ୍ତମାନ ହସ୍ପିଟାଲ ଆମେ ଯାଉଛୁ। ସେ ଗାଁରେ ପହଞ୍ଚିଲା ପରେ ପ୍ରକୃତ ଘଟଣା କଣ ହେଇଛି ସେ ଗାଁରୁ କିଛି ଲୋକଙ୍କୁ ପଚାରିଲା ପରେ ଜଣା ପଡିବ। କିନ୍ତୁ ପୋଲିସ କହୁଛି ଏଇ ଘଟଣାଟି ସୁନା ଚେନ୍ ଛିଡେଇଛନ୍ତି, ଫାୟାରିଂ କରିଛନ୍ତି।
ମହିଳା ଜଣକ ଏକା ରହୁଥିଲେ ନା ପରିବାରରେ ଅନ୍ୟମାନେ ବି ଥିଲେ?
ବର୍ତ୍ତମାନ କିଛି ସୂଚନା ନାହିଁ ରଶ୍ମି, ଯାହା ଆମେ ପଚାରୁଥିଲୁ ବର୍ତ୍ତମାନ ସେ ପହଞ୍ଚିନୁ, କିନ୍ତୁ ପୋଲିସ କିଛି କହିପାରୁନି, କହିଲେ ଆମେ ତଦନ୍ତ କରୁଛୁ, ଜଣା ପଡିବ, ଆମେ କିଛି ସମୟ ପରେ ପହଞ୍ଚିବୁ।
ଓକେ, ଆପଣ ସ୍ପଟକୁ ଯାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଆମେ ଫେରିବୁ, ଅଧିକ ସୂଚନା ମଧ୍ୟ ନିଶ୍ଚିତ ଭାବରେ ନେବୁ। ସ୍ଥାନୀୟ ଲୋକମାନେ କଣ କହୁଛନ୍ତି, ପୁରା ଘଟଣା କଣ, ପୋଲିସ ଆଉ ପ୍ରାଥମିକ ତଦନ୍ତରୁ କଣ ଜାଣିବା ପାଇଁ ପାହୁଛି। କିନ୍ତୁ ଯାହା ବର୍ତ୍ତମାନରେ ସୂଚନା ଯେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। କିନ୍ତୁ ହଁ, ଆଶ୍ଚର୍ଯ୍ୟ ଲାଗୁଛି ଯେ ଲୁଟ୍ ପାଇଁ ଆସି ଏଭଳି ଭାବରେ ଗୁଳି କରିଥିବା ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।